ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆପଣମାନଙ୍କର ହିଁ ଚ୍ୟାନେଲ୍ ଏଥିପାଇଁ କହୁଛି ଯେ ଆପଣମାନେ ମୋତେ ବହୁତ ସାରା ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଆପଣମାନଙ୍କୁ ନେଇକି ହିଁ ମୋର ଏହି ୟୁଟ୍ୟୁବ୍ ପରିବାର। ଆଉ ଆପଣମାନେ ଯେତେବେଳେ ଯେଉଁ ଭିଡ଼ିଓ ପାଇଁ ମୋତେ କହିଛନ୍ତି, ମୁଁ ତାହା ମୋର ସୁବିଧା ଦେଖି ଅପଲୋଡ଼ ମଧ୍ୟ କରିଛି। ଆଉ ଆପଣମାନଙ୍କ ଅନୁରୋଧରେ ମୋତେ ଭିଡ଼ିଓ କରିବା ପାଇଁ ବହୁତ ଖୁସି ବି ଲାଗେ, ଆଉ ଏହା ମୋତେ ହାର୍ଟଲି ଇନ୍ସପାୟାର ମଧ୍ୟ କରିଥାଏ ଭିଡ଼ିଓ ତିଆରି କରିବା ପାଇଁ। ଆଉ ସେମିତି ହିଁ ମୁଁ ଗୋଟିଏ ଅନୁରୋଧର ଭିଡ଼ିଓ ଆଜି ନେଇକି ଆସିଛି, ଯାହାକୁ ସସ୍ମିତା କହିଥିଲେ କରିବା ପାଇଁ। ଆଉ ଆପଣମାନେ ଏମିତି ହିଁ ମୋତେ ସବୁ ଭିଡ଼ିଓ କରିବା ପାଇଁ କହୁଥାନ୍ତୁ, ମୋତେ ବହୁତ ଭଲ ଲାଗେ ଆପଣମାନଙ୍କ ଅନୁରୋଧରେ ଭିଡ଼ିଓ ତିଆରି କରିବାକୁ। ଆଉ ଆପଣମାନେ ଯେଉଁ ସବୁ ଭିଡ଼ିଓ କରିବା ପାଇଁ କହିବେ, ମୁଁ ଆଣିବାକୁ ମଧ୍ୟ ଚେଷ୍ଟା କରିବି। ଚୁଡ଼ି ଆଉ ସିନ୍ଦୁର କାହାକୁ ପସନ୍ଦ ନୁହେଁ କହିଲେ? ଆମେ ଯେତିକି ଚୁଡ଼ି ପିନ୍ଧୁ ତାଠୁ ଅଧିକ ସଜେଇକି ରଖିବା ପାଇଁ ଆଉ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ରଖିବା ପାଇଁ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗିଥାଏ। ଚୁଡ଼ି ହେଉଛି ବିବାହିତ ସ୍ତ୍ରୀ ଲୋକମାନଙ୍କର ସୌଭାଗ୍ୟର ପ୍ରତୀକ। ଚୁଡ଼ି କେବଳ ସୌନ୍ଦର୍ଯ୍ୟ ଓ ସୌଭାଗ୍ୟର ପ୍ରତୀକ ନୁହେଁ, ଏହା ସ୍ୱାସ୍ଥ୍ୟକୁ ଓ ମାନସିକ ସନ୍ତୁଳନକୁ ମଧ୍ୟ ବଜାୟ ରଖେ। ଆଉ ଏହି ଚୁଡ଼ି କିଣିଲା ବେଳେ ଆଉ ପିନ୍ଧିଲା ବେଳେ କେତେକ ନିୟମ ରହିଛି। କେବେ ବି ମଙ୍ଗଳବାର ଦିନ ଆଉ ଶନିବାର ଦିନ ଚୁଡ଼ି କିଣିବା ଭଲ ନୁହେଁ କି ପିନ୍ଧିବା ବି ଭଲ ନୁହେଁ। ଆଉ ପ୍ରଥମତଃ ନାଲି ରଙ୍ଗର ଚୁଡ଼ି ହେଉଛି ସମସ୍ତଙ୍କର ପସନ୍ଦ। ନାଲି ରଙ୍ଗର ଚୁଡ଼ି ହାତକୁ ବହୁତ ସୁନ୍ଦର ଲାଗିଥାଏ। ପ୍ରେମର ପ୍ରତୀକ ମଧ୍ୟ ଏହି ନାଲି ରଙ୍ଗ। ତେଣୁ ନାଲି ରଙ୍ଗର ଚୁଡ଼ି ସର୍ବଦା ପିନ୍ଧିବା ଉଚିତ। ଆଉ ଯଦି ରେଡ଼୍ ଚୁଡ଼ିରେ କିଛି କାମ ହେଇଥିବ ତ ଆହୁରି ବହୁତ ସୁନ୍ଦର ଲାଗେ ଆଉ ବହୁତ ଲୋଭ ଲାଗେ ଏଇ ଚୁଡ଼ିକୁ ଦେଖିଲେ। ଓଷା ବାର ବ୍ରତରେ ମାଆଙ୍କୁ ନିଶ୍ଚୟ ଚୁଡ଼ି ଚଢ଼ାଯିବା ଦରକାର, ଯାହା ଆପଣ ପରେ ତାକୁ ପିନ୍ଧିବା କଥା। ଆଉ ନୂଆ ଚୁଡ଼ି ପିନ୍ଧିଲା ପରେ ଘରର ଗୁରୁଜନମାନଙ୍କୁ ଆଶୀର୍ବାଦ ମଧ୍ୟ ନେବା ଉଚିତ। ବର୍ତ୍ତମାନ ସିନା ଆମେ ନିଜେ ନିଜେ ଯେତେବେଳେ ଇଚ୍ଛା ସେତେବେଳେ ଚୁଡ଼ି ପିନ୍ଧି ପକାଉଛୁ, କିନ୍ତୁ ଆଗରୁ କାଚରା ହିଁ ଚୁଡ଼ି ପିନ୍ଧେଇ ଦେଉଥିଲେ, ଆଉ ସେମାନେ ବହୁତ ଛୋଟ ଛୋଟ ଚୁଡ଼ିକୁ ବହୁତ ସୁନ୍ଦର ଭାବରେ ପିନ୍ଧାନ୍ତି। ଆଉ ମୁଁ ଦେଖିଛି ପ୍ରତି ମାସେ ଦୁଇ ମାସରେ ମୋ ଆଈକୁ ଜଣେ କାଚରା ଚୁଡ଼ି ପିନ୍ଧାନ୍ତି, ଆଉ ତାପରେ ମୋ ଆଈ ବସୁମାତାଙ୍କୁ ପ୍ରଣାମ କରେ। ଏମିତି ହିଁ ଚୁଡ଼ି ପିନ୍ଧି ସାରିଲା ପରେ ବସୁମାତାଙ୍କୁ ଆଉ ଗୁରୁଜନଙ୍କୁ ଆଉ ମା ପାର୍ବତୀଙ୍କୁ ମୁଣ୍ଡିଆ ମାରିବା କଥା। ଆଉ ଯେଉଁ ସବୁ ଚୁଡ଼ି ପିନ୍ଧୁଛନ୍ତି ତା ମା ପାର୍ବତୀଙ୍କୁ ଚଢ଼େଇ ସାରିଲା ପରେ ପିନ୍ଧିବା କଥା। ଆଉ ସବୁବେଳେ ଲାଲ ରଙ୍ଗର ଚୁଡ଼ି ପିନ୍ଧିବା ପାଇଁ ଇଚ୍ଛା କରିବା କଥା। ଆଉ ଟିକେ ବି ଫାଟି ଯାଇଥିବା ଚୁଡ଼ି ନ ପିନ୍ଧିବା ଉଚିତ। ଟିକେ ବି ଫାଟି ଯାଇଥିବା ଚୁଡ଼ି ପିନ୍ଧିବା କଥା ନୁହେଁ ଆଉ ପିନ୍ଧିଲେ ଭଲ ନୁହେଁ। ଆଉ ହାତ କେବେ ବି ଖାଲି ରଖିବା କଥା ନୁହେଁ। ହାତରେ ଯଦି ଅଧିକା ଚୁଡ଼ି ପିନ୍ଧିବାକୁ ଇଚ୍ଛା ନାହିଁ ତ ଗୋଟିଏ ବା ଦୁଇଟି ଯାହା ବି ହେଲେ ରହିବା ଉଚିତ। ଆଉ ଯଦି କୌଣସି କାରଣରୁ ହାତରୁ ସବୁ ଚୁଡ଼ି ବାହାର କରିବାକୁ ପଡ଼େ, ତେବେ ହାତରେ ପଣତ କାନି ଗୁଡ଼େଇ ବାହାର କରନ୍ତୁ। ଚୁଡ଼ିର ଆମ ଜୀବନରେ ବହୁତ ମହତ୍ତ୍ୱ ରହିଛି। ଏହାର ପ୍ରଭାବ ଡାଇରେକ୍ଟ ମନ ଉପରେ ପଡ଼ିଥାଏ। ଯେତେବେଳେ ନୂଆ ଚୁଡ଼ି ପିନ୍ଧିବେ, ପ୍ରଥମେ ମା ପାର୍ବତୀଙ୍କୁ ଚଢ଼ାଇ ପିନ୍ଧିଲେ ଭଲ। ଆଉ ସକାଳୁ ଗାଧୋଇ ସାରିଲା ପରେ ସଙ୍ଗେ ସଙ୍ଗେ ଚୁଡ଼ି ବାହାର କରି ପିନ୍ଧିବା କଥା ନୁହେଁ। କୌଣସି ଉପବାସ ଦିନରେ ବା ଖାଲି ପେଟରେ ମଧ୍ୟ ଚୁଡ଼ି ବାହାର କରି ପିନ୍ଧିବା କଥା ନୁହେଁ। ଆଉ ଉପବାସ ପରଦିନ ମଧ୍ୟ କିଛି ଖିଆପିଆ ନ କରି ଖାଲି ପେଟରେ ଚୁଡ଼ି ମଧ୍ୟ ପିନ୍ଧିବା କଥା ନୁହେଁ, ଆଉ କି ବାହାର ବି କରିବା କଥା ନୁହେଁ। ଅମାବାସ୍ୟା, ସଂକ୍ରାନ୍ତି, ମାସାନ୍ତ, ମଙ୍ଗଳବାର ଆଉ ଶନିବାରରେ ମଧ୍ୟ ଚୁଡ଼ି ପିନ୍ଧିବା କଥା ନୁହେଁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, କାହାକୁ ବି ସୁନ୍ଦର ଚୁଡ଼ି ପିନ୍ଧିବାର ଦେଖିଲେ କେବେ ବି କହିବେନି ଯେ ଆପଣଙ୍କ ହାତ ସୁନ୍ଦର ଦେଖାଯାଉଛି ଆଉ ହାତକୁ ଚୁଡ଼ି ବହୁତ ମାନୁଛି ବୋଲି କହିବା ଉଚିତ ନୁହେଁ। ଆଉ ଯଦି କେହି ଆପଣଙ୍କୁ କହୁଛନ୍ତି ତ ତେବେ ସଙ୍ଗେ ସଙ୍ଗେ ଚୁଡ଼ିକୁ ମୁଣ୍ଡରେ ଲଗାଇ ଲୁଗା କାନିରେ ସଙ୍ଗେ ସଙ୍ଗେ ପୋଛିଦେବେ। ଆଉ ଏହା ମୋ ଆଈ ମୋ ବୋଉକୁ ଥରେ କହିଥିବାର ମୁଁ ଶୁଣିଥିଲି। ସେତେବେଳେ ତ ମୁଁ ବହୁତ ଛୋଟ ଥିଲି, କିନ୍ତୁ ବାହା ହେବା ପରେ ମୁଁ ଏହି ନିୟମକୁ ମାନେ। ଆହୁରି ମଧ୍ୟ ଚୁଡ଼ିର ବହୁତ ନିୟମ ଅଛି, ଯେମିତିକି ଦୁଇଟି ହାତରେ ସମାନ ସମାନ ଚୁଡ଼ି ପିନ୍ଧିବା ଉଚିତ ନୁହେଁ। ଆହୁରି ମଧ୍ୟ ବହୁତ ପ୍ରକାର ନିୟମ ଅଛି, ଯାହା ଆପଣଙ୍କ ଶାଶୁ, ବୋଉ ବା ମାଉସୀ ଯେ କେହି ବୟସ୍କା ଆପଣଙ୍କର ଅଛନ୍ତି, ସେମାନେ ନିଶ୍ଚୟ ଏସବୁ ନିୟମ ଜାଣିଥିବେ। ଚୁଡ଼ି କାହାକୁ ପସନ୍ଦ ନୁହେଁ କହିଲେ? ଆମେ ଯେତିକି ଚୁଡ଼ି ପିନ୍ଧୁ, ତାଠୁ ଅଧିକା ଚୁଡ଼ିକୁ ସଜେଇକି ରଖୁ। ଆଉ ସୁନ୍ଦର ସୁନ୍ଦର ଚୁଡ଼ି ସଜେଇ ରଖିବା ଆମ ସମସ୍ତଙ୍କୁ ବହୁତ ଖୁସି ଲାଗିଥାଏ। ମୋତେ ବି ଖୁସି ଲାଗିଥାଏ ଏମିତି ଚୁଡ଼ି ସଜେଇକି ରଖିବା ଦ୍ୱାରା। ମୁଁ ଯେତେବେଳେ ବି କସ୍ମେଟିକ୍ ଦୋକାନକୁ ଯାଏ, ମୋର ନଜର ପ୍ରଥମରେ ଚୁଡ଼ି ଉପରେ ପଡ଼େ। ଏମିତିକି ମୁଁ ଡେଲି ଯେତେବେଳେ ମାର୍କେଟକୁ ଯାଏ ବା କ୍ଷୀର ଆଣିବାକୁ ଯାଏ, ମୁଁ ଚୁଡ଼ି ଦୋକାନରେ ବି ଟିକେ ଠିଆ ହୋଇ ନ ହୋଇ ଆସିପାରେନି। ଆଉ ଯେତେବେଳେ ବି ମୁଁ ଯାହାକୁ କିଛି ଗିଫ୍ଟ ଦିଏ, ପ୍ରାୟ ଚୁଡ଼ି, ଗୋଡ଼ ମୁଦି, ସିନ୍ଦୁର ଆଉ ସିନ୍ଦୁର ଫରୁଆ ଏମିତି ହିଁ ଗିଫ୍ଟ ଦେବାକୁ ମୋତେ ଭଲ ଲାଗେ। ଆଉ ଗୋଟେ ମୁଁ ଏଇଠି କଥା କହିବି, ଯେତେବେଳେ ବି ଆପଣ ଯେକୌଣସି ଓଷା ବାର ବ୍ରତ କରୁଛନ୍ତି, ସେ ମାଆଙ୍କୁ ଯେମିତି ହେଲେ ସିନ୍ଦୁର ଆଉ ଚୁଡ଼ି ଚଢ଼ାନ୍ତୁ। ଆଉ ସେଇ ସିନ୍ଦୁର ଆଉ ଚୁଡ଼ିକୁ ମାଆଙ୍କୁ ଦେଲା ପରେ ନିଜେ ପିନ୍ଧନ୍ତୁ ଆଉ ସିନ୍ଦୁରକୁ ସିନ୍ଦୁର ଫରୁଆରେ ବି ରଖିନିଅନ୍ତୁ, ତ ସେଇଟା ବି ବହୁତ ଭଲ। ଆଉ ମୋର ସବୁଠୁ ବେଶୀ ପସନ୍ଦ ଲାଲ ଚୁଡ଼ି, ଆଉ ସେଥିପାଇଁ ତ ମୁଁ ସବୁବେଳେ ଲାଲ ଚୁଡ଼ି ହିଁ କିଣିଥାଏ। ଆଉ ଯେତେବେଳେ ଦେଖେ ମୁଁ ଚୁଡ଼ି ହିଁ କିଣେ। ଆଉ ସେଥିପାଇଁ ତ ମୋ ହଜବେଣ୍ଡ କୁହନ୍ତି, ଏଥର ଆମେ ଚୁଡ଼ି ଦୋକାନ ଖୋଲିବା ହେଲା, ଏମିତି କୁହନ୍ତି, କିନ୍ତୁ ମୁଁ ହସିଦିଏ। ଏହା ତ ଥିଲା ଚୁଡ଼ି ବିଷୟରେ କିଛି ନିୟମ, ଯାହା ମୁଁ ମୋର ଗୁରୁଜନଙ୍କଠୁ, ମୋ ଆଈଙ୍କଠୁ, ମୋ ଶାଶୁଙ୍କଠୁ ଆଉ ମୋ ବୋଉଙ୍କଠୁ ଶିଖିଥିଲି, ତାହା ଆପଣମାନଙ୍କ ସହ ସେୟାର କଲି। ସେମିତି ବିବାହିତ ନାରୀମାନେ ସିନ୍ଦୁର ପିନ୍ଧିବାର ବି କିଛି ନିୟମ ରହିଛି, ଆଉ ତାହା ବି ମୁଁ ଆପଣମାନଙ୍କ ସହ ସେୟାର କରିବି। ହିନ୍ଦୁ ଧର୍ମରେ ସିନ୍ଦୁରର ବହୁତ ମହତ୍ତ୍ୱ ରହିଛି। ପ୍ରତ୍ୟେକ ବିବାହିତ ମହିଳା ମଥାରେ ସିନ୍ଦୁର ପିନ୍ଧିଥାନ୍ତି। ସିନ୍ଦୁର ହେଉଛି ବିବାହିତାଙ୍କର ପ୍ରଥମ ଗହଣା। ଆଉ ସିନ୍ଦୁର ଲଗାଇବାର ମଧ୍ୟ କିଛି ନିୟମ ରହିଛି। ସିନ୍ଦୁର ଯାହାକୁ ଲଗାଇଲେ ବିବାହିତ ନାରୀଟିଏ ବହୁତ ସୁନ୍ଦର ଦେଖାଯାଇଥାଏ, ଆଉ ବିବାହର ଗୋଟିଏ ଲୁକ୍ ହିଁ ତା'ର ଚେଞ୍ଜ ହେଇଯାଇଥାଏ, ଆଉ ସେ ସମ୍ପୂର୍ଣ୍ଣା ପୁରା ଦେଖାଯାଏ। ଆପଣମାନେ ବି ତ ଜାଣିଥିବେ, ବିନା ସିନ୍ଦୁରରେ ବିବାହ ଅସମ୍ପୂର୍ଣ୍ଣ। ଆଉ ଏହି ସିନ୍ଦୁର ହିଁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ବାନ୍ଧି ରଖିଥାଏ। ସିନ୍ଦୁର ଲଗାଇଲା ବେଳେ କିଛି ନିୟମ ରହିଛି, ଯେମିତିକି ସିନ୍ଦୁର ମଥାର ମଝିରେ ହିଁ ଲଗାଇବା ଉଚିତ, ସାଇଡ଼ରେ ଲଗାଇବା କଥା ନୁହେଁ। ସର୍ବଦା ସିନ୍ଦୁରକୁ ଲମ୍ବ ଭାବରେ ଲଗାଇବା କଥା, ସାଇଡ଼ରେ ଲଗାଇବା କଥା ନୁହେଁ। ଏହା ସ୍ୱାମୀଙ୍କର ଉପରେ ପ୍ରଭାବ ପକାଇଥାଏ। ଆଉ ମଥାର ମଧ୍ୟଭାଗରେ ସିନ୍ଦୁର ଲଗାଇଲେ ମସ୍ତିଷ୍କ ସର୍ବଦା ସକ୍ରିୟ ରହେ, କାରଣ ଏଥିରେ ମର୍କୁରୀ ରହିଛି, ଯାହା ମସ୍ତିଷ୍କକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। ସମସ୍ତ ଦେବୀଙ୍କୁ ମଧ୍ୟ ସିନ୍ଦୁର ଚଢ଼ାଯାଏ। ତେଣୁ ଯେକୌଣସି ଓଷା ବାର ବ୍ରତ କଲେ ଦେବୀ ମାଆଙ୍କୁ, ମା ଦୁର୍ଗାଙ୍କୁ, ମା ପାର୍ବତୀଙ୍କୁ ସିନ୍ଦୁର ବି ଚଢ଼ାଇବା କଥା। କୁହାଯାଏ କି ମା ପାର୍ବତୀ ସିନ୍ଦୁରରେ ବାସ କରନ୍ତି, ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀଙ୍କର ସ୍ୱାମୀମାନଙ୍କର ସୁରକ୍ଷା ଦାୟିତ୍ୱ ମାଆଙ୍କର। ତେଣୁ ପ୍ରତ୍ୟେକ ସ୍ୱାମୀଙ୍କର ମଙ୍ଗଳ କାମନା କରି ସ୍ତ୍ରୀମାନେ ସିନ୍ଦୁର ଲଗାଇବା କଥା। କୁହାଯାଏ କି ମା ଲକ୍ଷ୍ମୀ ମଧ୍ୟ ସ୍ତ୍ରୀମାନଙ୍କ ମଥାରେ ବାସ କରନ୍ତି, ଆଉ ଏହି ଦୃଷ୍ଟିରୁ ଆମେ ମଧ୍ୟ ମଥାରେ ସିନ୍ଦୁର ଲଗାଇ ମାଆଙ୍କୁ ଆରାଧନା କରୁ। ବଜାରରେ ଏଇଭଳି ବିଭିନ୍ନ ପ୍ରକାରର ସିନ୍ଦୁର ଫରୁଆ ମିଳୁଛି। ସବୁବେଳେ ରୂପା ନହେଲେ ମଧ୍ୟ ପିତ୍ତଳ ବା କାଠ ଫରୁଆରେ ସିନ୍ଦୁର ରଖାଯିବା ଉଚିତ। ଆଉ ସମ୍ବଳ ଥିଲେ ସୁନା ଫରୁଆରେ ମଧ୍ୟ ରଖିପାରିବେ, ଆଉ କିନ୍ତୁ ଷ୍ଟିଲ୍ ଫରୁଆରେ ରଖିବା କଥା ନୁହେଁ। ବିଭିନ୍ନ ପ୍ରକାର ରୂପା ଫରୁଆ ବଜାରରେ ମିଳୁଛି, ଆଉ ଏମିତି ସୁନା ପାଣିଦିଆ ରୂପା ଫରୁଆ ମଧ୍ୟ ମିଳୁଛି। ଏହାକୁ ଆଜିକାଲି ଝିଅ ବାହାଘର ବେଳେ ଝିଅଙ୍କୁ ଦିଅନ୍ତି, ଏମିତି ବି ଆପଣ ରଖିପାରିବେ, କିନ୍ତୁ ପ୍ଲାଷ୍ଟିକ୍ ଷ୍ଟିଲ୍ ଫରୁଆରେ ରଖିବା ଉଚିତ ନୁହେଁ। ସିନ୍ଦୁର ପିନ୍ଧିବା ପାଇଁ ଇୟରବଡ଼୍, ଏମିତି ରୂପାର ବି କାଠି ଆସୁଛି, ଟୁଥପିକ୍ର ବି ବ୍ୟବହାର କରିପାରିବେ। ପ୍ଲାଷ୍ଟିକ୍, ଲୁହା ଆଉ ଦିଆସିଲି କାଠିର ଦାରୁ ଥିବା ସାଇଡ଼୍ରେ କେବେ ବି ସିନ୍ଦୁର ଲଗାଇବା କଥା ନୁହେଁ। ଝିଙ୍କ କାଠି ମଧ୍ୟ ଆସେ, ତାକୁ ମଧ୍ୟ ଆପଣ ସିନ୍ଦୁର ଲଗାଇବା ବେଳେ ଲଗାଇ ପାରିବେ, କିନ୍ତୁ ଏହା ଏବେ ମିଳୁନି, ପ୍ରାୟ ରେୟାରଲି ମିଳୁଛି।
ଆଉ କିନ୍ତୁ ଝିଙ୍କ କାଠିରେ ସିନ୍ଦୁର ଲଗାଇଲେ ଶୁଭ ବୋଲି କୁହନ୍ତି। ରୂପାର କାଠିରେ ମଧ୍ୟ ଲଗାଇଲେ ଶୁଭ ଅଟେ। ଆଉ କୁଆଡ଼େ ଟ୍ରାଭେଲ୍ କଲାବେଳେ ଏମିତି ଟାଇଟ୍ ବୁଲୁଥିବା ଫରୁଆ ଆଉ ଏମିତି ଛୋଟ ବ୍ୟାଗ୍ ଆସେ, ଏଥିରେ ଆପଣ ଭରି କରିକି ନେଇଯିବେ, ଫଳରେ ସିନ୍ଦୁର ଜମାରୁ ବି ପଡ଼ିବନି। ଆଉ କିଛି ବି ଅଛି ସିନ୍ଦୁର ଲଗାଇବା ବିଷୟରେ, ଯେମିତିକି ଅଗାଧୁଆ ସମୟରେ ସିନ୍ଦୁର ପିନ୍ଧିବା କଥା ନୁହେଁ। ଗାଧୋଇ ଆସିଲା ପରେ ବିନା ସିନ୍ଦୁର ଲଗାଇ ଠାକୁର ପୂଜା ବି କରିବା କଥା ନୁହେଁ। ଆଉ ଗାଧୋଇ ଆସିଲା ପରେ ପ୍ରଥମରେ ଓଢ଼ଣା ଦେଇ ସିନ୍ଦୁର ଲଗାଇବେ। ପ୍ରଥମରେ ଟୋପା ଲଗାଇବେ, ତାପରେ ସିନ୍ଥିରେ ଲଗାଇବେ, ତାପରେ ବେକରେ, ଚୁଡ଼ିରେ ଓ ହାତର ମଣିବନ୍ଧରେ, ଏଇଭଳି ଭାବରେ 5 ଜାଗାରେ ସିନ୍ଦୁର ଲଗାଯାଏ। ତାପରେ ଚୁଡ଼ି ଓ ସିନ୍ଦୁରକୁ ମୁଣ୍ଡରେ ଲଗାଇ ନେବେ। ଏହିସବୁ କଥା ଝିଅମାନେ ଶାଶୁଘର ଗଲାବେଳେ ମାଆମାନେ କହିଦେଇଥାନ୍ତି ଆଉ ଶାଶୁ ବି ଶିଖେଇ ଦେଇଥାନ୍ତି ଏହା ସବୁ, ଯାହା ମୋତେ ମଧ୍ୟ ମୋ ଶାଶୁ କହିଦେଇଥିଲେ। ଆଉ କୁହନ୍ତି କି ସିନ୍ଦୁର ଲଗାଇଲା ବେଳେ ଅଜାଣତରେ ଯଦି ନାକ ଉପରେ ଟିକେ ସିନ୍ଦୁର ପଡ଼େ ତ ସ୍ୱାମୀଙ୍କର ବହୁତ ଭଲ ପାଇବା ବି ରହିଛି। ଏହା ମଧ୍ୟ ମୋ ଶାଶୁ ମୋତେ ଥରେ ସକାଳୁ ମୁଁ ସିନ୍ଦୁର ଲଗାଇଲା ବେଳେ ମୋ ନାକରେ ଥରେ ପଡ଼ିଯିବା ଦେଖି କହିଥିଲେ, ଯାହା ମୋ ମନରେ ବର୍ତ୍ତମାନ ସୁଦ୍ଧା ସ୍ମୃତି ହୋଇ ରହିଯାଇଛି। ଆଉ ମୁଁ ଯାହା କିଛି ଚୁଡ଼ି ଓ ସିନ୍ଦୁର ବିଷୟରେ ମୋ ଶାଶୁଙ୍କ ଠାରୁ, ମୋ ବୋଉ, ମୋ ଆଈଙ୍କ ଠାରୁ ଜାଣିଥିଲି, ତାହା ମୁଁ ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ମୋର ଏହି ଚୁଡ଼ି ଆଉ ସିନ୍ଦୁର ବିଷୟରେ ଯେଉଁ ଛୋଟିଆ ପ୍ରୟାସ ମୁଁ ଆପଣମାନଙ୍କ ପାଇଁ ଜଣାଇବା ପାଇଁ ଚେଷ୍ଟା କରିଛି, ତାହା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ମୋର ଏହି ଛୋଟିଆ ଭିଡ଼ିଓକୁ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।